ବର୍ତ୍ତମାନର ସବୁଠୁ ବଡ଼ ଖବର, ନାବାଳକର ଛୁରା ମାଡ଼ରେ ଦୁଇ ଯୁବକ ଗୁରୁତର। ବେଲପଡ଼ା ଥାନା ଧୁମାଭଟା ଗାଁରେ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ନାବାଳକର ଛୁରା ମାଡ଼ରେ ଦୁଇ ଯୁବକ କଲଚିକଚାର ଦିନେଶ ମଲ୍ଲିକ ଓ ମନୋଜ ରାଉତ ଗୁରୁତର ଭାବରେ ଆହତ ହୋଇଛନ୍ତି। ଇଏ ବର୍ତ୍ତମାନର ସବୁଠୁ ବଡ଼ ଖବର। ଆଉଥରେ କହି ରଖୁଛୁ, ନାବାଳକର ଛୁରା ମାଡ଼ରେ ଦୁଇ ଯୁବକ ଗୁରୁତର ହୋଇଛନ୍ତି। ବେଲପଡ଼ା ଥାନା ଧୁମାଭଟା ଗାଁରେ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ନାବାଳକର ଛୁରା ମାଡ଼ରେ ଦୁଇ ଯୁବକ କଲଚିକଚାର ଦିନେଶ ମଲ୍ଲିକ ଓ ମନୋଜ ରାଉତ ଗୁରୁତର ଭାବେ ଆହତ ହୋଇଛନ୍ତି। ଧୁମାଭଟା ଗାଁର ବିକି ପଟ୍ଟନାୟକ ଛୁରାମାଡ଼ କରିଥିବା ବେଳେ ଘଟଣା ପରେ ଫେରାର ଅଛନ୍ତି। ପାଟନାଗଡ଼ରୁ ଅବିନାଶ ବିଶ୍ୱାଳଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।